ପାଗଳ ହେଇଯାଇଛି ରେ, ହଗୁରି ପାଗଳ ହେଇଯାଇଛି। ପଳେଇ ଚାଲ, ପଳେଇ ଚାଲ।
ହଗୁରି? ତୁ ହଗୁରି, ତୋ ବଂଶ ହଗୁରି।
ଏ ହଗୁରା।
କୁହ କୁହ।
ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ।
ଘଣ୍ଟି ଚକ ଟିକେ ଦାବି ଦିଅନ୍ତୁ।
ସେଇଟା ବି ହବ।
ଆରେ ମଉସା, କଣ ହେଇଛି କି? ଏମିତି ହିଟ୍ ହେଇକି ମାଡି ମାଡି ଯାଉଛ?
କଣ କରିବି ଯେ ପୁଅ, ଆମ ପୁଅ ବାହାଘର ଯଦି କରିଥାନ୍ତା, କେହି ଝିଅ ମିଳୁନାହାନ୍ତି, ଏମିତି ବୁଲି ବୁଲି ବୁଲି।
କଣ ହେଲା? ଝିଅ ମିଳୁନାହାନ୍ତି?
ନା ବା।
ତ ଆମ ଗାଁରେ ସେ ହଗୁରି ଚରଣ କରି ଚାଲ। କେମିତି ଝିଅ? ଆମ ଗାଁ ପଞ୍ଚାୟତ ଖଣ୍ଡମଣ୍ଡଳ ସମସ୍ତଙ୍କର ବାହାର କରୁଛି, ତମ ପୁଅଟା ବାହାର କରିପାରିବନି? ଚାଲ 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 ମଉସା, ଚାଲ ଚାଲ।
ଚାଲ, ଚାଲ, ଚାଇଲ ଦେଖିବା କୋଉଠି ହଗୁରି ଚରଣ କରିବି।
ହଗୁରି ମଉସା ଘର?
ହଁ, ଏଇଠି।
ହଁ, ଏଇଠି।
ହଗୁରି ବାବୁ।
ହଁ, ହଗୁରି ମଉସା ଘରେ ଅଛ? ଆସ ଆସ, କବାଟ ଖୋଲ, କବାଟ।
ଏ ଡାକ କୁଆଡେ?
ମଉସା, ନମସ୍କାର।
ମଉସା, ଗୋଟେ କଥା ଥିଲା, ଆସିଥିଲ।
ହଁ, ମୁଁ ଚେୟାରଟା ନେଇ ଯାଉଛି। ହଉ, ବସ ବସ।
ମଉସା, ମଉସା, ବସ। ମଉସା କତିକି ଆଇଛ ମାନେ ଆମର କାମ ହବ।
ହଁ, କୁଆଡେ ଡାକ ଆସିଥିଲ?
କଣ କରିବା, ମଉସା, ଗୋଟେ ପୁଅ ଅଛି, ବାହାଘର କରିବା ସକାଶେ ମଉସା ବହୁତ ଟେନସନ।
ଓହୋ।
ତାର ତମେ ଖାଉନାହାନ୍ତି ପିଉନାହାନ୍ତି, ଦେଖୁନ।
ଝିଅ ମିଳୁନାହାନ୍ତି?
ନା ବା।
ଖୋଜୁଥିଲେ?
ହଁ, ଖୋଜି ବୁଲୁଛନ୍ତି, ବାଟରେ ପୁଅ ଦେଖା ହେଲେ, କହିଲେ ତମ ନାଁ କହିଲେ, ମୁଁ କହିଲି ଚାଲ ଯିବା ଆଉ।
ହଉ, ସେଥିପାଇଁ ଆସିଥିଲି। ଆଉ ଝିଅ ମିଳିବ, ଝିଅ ଠିକ ଝିଅ ମିଳିବ। କେମିତିଆ ଝିଅ ଦରକାର, ପୁଅ କାଇଁ?
ହଁ, ମୁଁ ଟିକେ ପୁଅ କତିକି ଫୋନ।
ହଁ, ଫୋନ ନବା, ପୁଅ ଆଗେ ଦେଖେ।
ହ୍ୟାଲୋ, ଆରେ ଏ ଯୋଉ ହଗୁରି ମଉସା ଘରକୁ ଟିକେ ଆସିବୁ। ହଁ, ଟିକେ କାମ ଅଛି, ଟିକେ ଆସିବୁ। ହଉ, ଆସୁଛି ଆସୁଛି।
ଆସୁଛି, ହଉ, ଠିକ ଅଛି।
ମଉସା।
ହଁ।
ବସୁଛି।
ହଉ। ଆଉ ପୁଅ କଣ କରୁଛି?
ପୁଅ ବା ରାଜମିସ୍ତ୍ରୀ କାମ କରୁଛି।
ହଁ।
ଆଉ କିନ୍ତୁ ତାର ଯନ୍ତ୍ର ନାହିଁ କିଛି।
ପୁଅ ଯନ୍ତ୍ର ନାହିଁ?
ଯନ୍ତ୍ର ନାହିଁ।
ତାର କଣ ଝିଅ ରାଜି ହେବେନି?
କାହିଁ ରାଜି ହେବେନି ବା?
ବାହାଘର ରାଜି ହେବେନି?
କୋଉ ଯନ୍ତ୍ର ଦରକାର? କଳ, କଳାମ, ଗଜ ଏସବୁ ନାହିଁ ନା।
ଓହୋ, ସେ ଯନ୍ତ୍ର ନାହିଁ, କରଣ ହେଇକା।
ଠକେଇ କରୁଛ ଏମିତି ମୁଁ କହିବାକୁ।
ନାଇଁ, ମୁଁ କହିଲି ତୁମେ କଣ କହିଲ ଯନ୍ତ୍ର ନାହିଁ, ମୁଁ କହିଲି ଯନ୍ତ୍ର ନାହିଁ। ଆଉ
ହଉ ମଉସା, ମୁଁ ଯାଉଛି, ମୋର ଟିକେ କାମ ଅଛି।
ହଉ, ଯା।
ବଞ୍ଚିଗଲା। ଗରମ।
ଆଉ ତୁ ଇସା କୋଉଠି ଅଛୁ?
ମୁଁ ଏଇ ଗାଁରେ, ଆଉ କଣ କରିବି ଆଉ?
ଆଉ କୁଆଡେ ଯାଇନୁ?
ଗାଁରେ ରଜରେ ଗାଁରେ।
ମୁଁ ଅଛି, କି କାମ କରୁଛୁ?
ବେପାର ଏଠି।
ହଁ।
ବେପାର ଏଠିରେ ଅଛି ଆଉ ସୁପରଭାଇଜର ଭଳିଆ ଆଉ।
ଆଉ ତୋର କଣ ମାସ କେତେ କଣ ଦରମା ମିଳୁଛି?
ମାସକୁ ଯାହା ଦଉଛନ୍ତି ଦଉଛନ୍ତି, ଆଉ ଜାଣିଛ ଆଜିକାଲି ମହଙ୍ଗା କଥା।
ହଁ।
କଣ ଖାଇବି, ଯାହା ପକେଇଛି ଆଉ।
କୋଉଠି ଯାଉଛୁ?
ମୁଁ ଏଇ ଆମ ଢେଙ୍କାନାଳ ସାଇଡରେ ଯୋଉ ଗଞ୍ଜାମ।
ହଁ। ଆଉ ବାପା ବୋଉ ଭଲ ଅଛନ୍ତି?
ହଁ।
ଆମେ ତ କଥା ନ ଆଉ କୁଆଡେ ଯାଉଛୁ?
ଆଉ କୋଉଟା ତମେ ଯାଉନ ଆଉ?
ଆଉ ଯାଉଛି, ତୋ କମିଲାଣି, ଆଉ ସେ ଆଗ ଭଳିଆ ଆଉ ଦଉନି।
ଏ ଛକରେ ଯୋଉ ଆଗରୁ ହଉଥିଲା ସେ
ଆଉ ସେ ଯୁଗ ଅଛି।
ଆଉ ନାହିଁ।
ଆଉ ସବୁ ପିଲା ତ ବାହାରେ ଯାଇକି।
ଗାଁରେ କେହି ନାହାନ୍ତି?
ଗାଁରେ ଆଉ କିଏ? ଏଇ ଯାହା ଆଇଲେ ମଝିରେ ମଝିରେ ଆଇଲେ ବୁଢା ଲୋକଙ୍କୁ ଟିକେ ଖୋଜିବେ ଆଉ।
ନାଇଁ।
କାଳ ଥିଲା, ବେଳ ଥିଲା, ଆଉ ସବୁ ବହୁତ।
ହଁ।
ପୁଅ ଆଇଲାଣି।
ଆଉ ପୁଅ ଆଇଲାଣି, ହଉ ଡକାଅ।
ଏ, ଆଇଲେ।
ହଉ ହେଲା। ହଁ। ଆଉ ପୁଅ ତ ସବୁ ଠିକ ଅଛି। ଆଉ ହଁ, ଝିଅ ସାଙ୍ଗେ ସାଙ୍ଗେ ମିଳିଯିବ, ସେଥିରେ କିଛି ନାହିଁ, ଭାବିବାର କିଛି ନାହିଁ, ଚିନ୍ତା କରିବା କିଛି ନାହିଁ।
ମୁଁ ବା ବହୁତ କରୁଛି ଆଉ।
ହଁ, କେମିତି କଣ କୋଉଟା ଦରକାର?
ହଁ, ଝିଅ ଟିକେ ଭଲ ହେଇଥିବ, ରୋଷେଇବାସ ଜାଣିଥିବ, ଲକ୍ଷ୍ମୀପତି ଝିଅ ଦରକାର ଆଉ।
ଲକ୍ଷ୍ମୀପତି ଆମର ଏମାନଙ୍କ ପୁଅର ସାଙ୍ଗ?
ହଁ, ସେ ପୁଅ।
ଆଉ ସେ ଯୋଉ ନାଲିଆ ସାର୍ଟ ମୋଟା?
ସେ ଯାଇଛି ଆଉ।
ସିଏ କଣ ସାଙ୍ଗ? ସିଏ ସାଙ୍ଗ।
ଯାଇଥିଲେ, ଆସିବ ଏବେ।
ହଉ ହଉ, ଆସୁ।
ଆଇଲାଣି।
ହଁ।
ମଉସା, ଝିଅ ଆମର ଡେଙ୍ଗା ହେଇଥିବା ଦରକାର।
ହଁ, ଝିଅ ଗୋରା ଥିବା ଦରକାର, ଝିଅ ଡେଙ୍ଗା ଥିବା ଦରକାର।
ନାକଟା ସିଧା ଥିବା ବି ଦରକାର।
ସେଇଟା ବି ତ।
ମଉସା।
ହଁ।
ଝିଅ ପୁରା ମସ୍ତ ହେଇଥିବା ଦରକାର।
ସେଇଟା ବି ମସ୍ତ ହେଇଥିବ।
ମଉସା।
ହଁ।
ଚୁଟିଟା ଲମ୍ବା ଥିବା ଦରକାର।
ହଁ, ଚୁଟିଟା ବି ଲମ୍ବା ଥିବା ଦରକାର।
ଲମ୍ବା ବେଣୀ ଥିବା ଦରକାର।
ମଉସା, ଝିଅ ଜିନ୍ ପିନ୍ଧିକି ଆସିବା ଦରକାର।
ହଁ, ଆଜିକାଲି ଝିଅ ଜିନ୍
ନା ମଉସା, ଜିନ୍ ପିନ୍ଧିବନି, ଶାଢୀ ପିନ୍ଧିଥିବା ଦରକାର।
ଜିନ୍ ପିନ୍ଧିବା ଦରକାର।
ହେଲା, ତମ କଥା ରଖିବି। ଆଉ ଥରେ କହୁଛି, ଝିଅ ଗୋରା ହେଇଥିବା ଦରକାର।
ହଁ।
ଝିଅ ଡେଙ୍ଗା ହେଇଥିବା ଦରକାର। ଝିଅ ଶାଢୀ ପିନ୍ଧିବା ଦରକାର। ଝିଅ ଚୁଟି ଲମ୍ବା ହେଇଥିବା ଦରକାର। ହେଲା।
ନାକଟା ସିଧା।
ହଁ, ସେଇଟା ବି ସିଧା ହେଇଥିବା ଦରକାର।
ଆଉ ଅଣ୍ଟା ପତର କମଳା।
ଆରେ ଶଳାଟା, ସେଇଟା ବି ସରୁ ହେଇଥିବା ଦରକାର। ସେଇଟା ବି ସରୁ ହେଇଥିବ।
ହଁ, ଝିଅର ଅଣ୍ଟା ସରୁ ହେଇଥିବା ଦରକାର।
ଆରେ ସେଇଟା ବି ସରୁ ହେଇଥିବା ଦରକାର।
ମଉସା, ଝିଅର ଫେସ୍ କଟିଂ ଟା ମସ୍ତ ହେଇଥିବା ଦରକାର।
ହଁ, ସେଇଟା ବି ଥିବ। ଶୁଣ, ଆଉ କିଛି କୁହ, ଆଉ କିଛି କୁହ ନା। ମୋ ଭାଇଟା, ଆଉ କିଛି କୁହ ଦରକାର। ମୁଁ କହିଦଉଛି, ଝିଅ ଡେଙ୍ଗା ହେଇଥିବା ଦରକାର, ଝିଅ ଗୋରା ହେଇଥିବା ଦରକାର। ଏ ଭାଇଟା ତ ଗୋଟେ, ଆଉ କିଛି କହ। ହେ ମୋ ଭାଇଟା, ଆଉ କିଛି କହ।
ଝିଅଟା ଗୋଟେ ଚାଉଳ ଦରକାର।
ଆରେ ସେଇଟା ବି କହିଲି, ଠିକ କହିଲି, ଆଉ କିଛି କୁହ ନା।
ଭାଉଜ ପୁରା ମୋର ସେକ୍ସି ଦରକାର।
ତୋ ଗାଁରେ କେହି ସେଠି ହେଇଥିଲା? ଯାଅ, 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 ଘର, ଘର, ଘର।
ଓ ମଉସା, ବସ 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 ବସ। କାଇଁ ଏମିତି ହଉଛୁ?
ନାଇଁ, ତମେ ଆଗ ଯାଅ, ତ ବାହାର ବାହାର।
ନାଇଁ, ଆମେ ଆଇଛୁ ଝିଅ ବାହାର କରିବା କଥା ପାଇଁ।
ହଁ, ବାହାର।
ଏଇ, ଏ ମଉସା, କଣ ହେଇଛି? ଆରେ କଣ ହେଇଛି?
ନାଇଁ।
ଆରେ
ବାହାଘର ନା ଚୋପାଟା ବାହାରଟା କରିବ। ଯା ଯା ଯା, ବାହାଘର ବାହାଘର।
ଏଇ, ଏ ହଗୁରା ପାଗଳ ହେଇଯାଇଛି ରେ, ହଗୁରି ପାଗଳ ହେଇଯାଇଛି। ପଳେଇ ଚାଲ, ପଳେଇ ଚାଲ।
ହଗୁରି ତୁ, ହଗୁରି ତୋ ବଂଶ ହଗୁରି।
ଏ ହଗୁରା,
ଯା।
ପଳେଇ ଚାଲ, ପଳେଇ।
ତୋ ବଂଶ ହଗୁରି, ତୋ ବୋଉ ହଗୁରି।